ନମସ୍କାର ଓଡ଼ିଶା। ଆଜି ହେଉଛି ମେ ମାସ 2 ତାରିଖ, ଶନିବାର। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଦେଶ ବିଦେଶର ବଛା ବଛା ଖବର ଗୁଡ଼ିକ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ ଆଜିର ପ୍ରଥମ ଖବର। +2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ମେ ମାସ ତୃତୀୟ ସପ୍ତାହରେ ବାହାରିବ ରିଜଲ୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କିନ୍ତୁ କେଉଁ ତାରିଖରେ ଆସିବ ରେଜଲ୍ଟ, ଏନେଇ ମନ୍ତ୍ରୀଙ୍କ ପକ୍ଷରୁ କୌଣସି ବି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜି ଏହି ସମୟରେ ବାହାରିବ ଦଶମ ପରୀକ୍ଷା ଫଳ। ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ ରିଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବିଏସଇ। ପ୍ରଥମେ ସନ୍ଧ୍ୟା 4ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ତାପରେ ସନ୍ଧ୍ୟା 6ଟା ପରେ ଛାତ୍ରଛାତ୍ରୀ ଅନଲାଇନ ମାଧ୍ୟମରେ ନିଜର ରେଜଲ୍ଟ ଦେଖିବାକୁ ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ ମେଟ୍ରୋ। ପୁରୀ, ଭୁବନେଶ୍ୱର, କଟକ ପାଇଁ ଆସିଲା ବଡ଼ ଅପଡେଟ୍। ଓଡ଼ିଶାବାସୀଙ୍କ ପାଇଁ ପୁଣି ଥରେ ଖୁସି ଖବର। ମେଟ୍ରୋକୁ ନେଇ ବଡ଼ ଖବର ଆସିଛି। ନୂଆ ରୂପରେ ରାଜ୍ୟକୁ ମେଟ୍ରୋ ଆସିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପୁରୀ, ଭୁବନେଶ୍ୱର ଓ କଟକକୁ ଯୋଡ଼ି ମେଟ୍ରୋ ପରିକଳ୍ପନା କରାଯାଇଛି ଏବଂ ସରକାର କହିଛନ୍ତି ଯେ ଏହା ହେଲେ ଯାତାୟାତ ସୁବିଧା ବଢ଼ିବ ଓ ରାଜ୍ୟର ଇକୋନୋମିକ ଗ୍ରୋଥ ମଧ୍ୟ ବଢ଼ିବ। ସେହିପରି ସରକାର ମେଟ୍ରୋ ବିରୋଧରେ ନୁହେଁ, ବରଂ କାମ କରିବାକୁ ଚାହୁଁଛନ୍ତି ବୋଲି ସୂଚନା ମିଳିଛି। କିନ୍ତୁ କେବେ କାମ ଆରମ୍ଭ ହେବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ଏଲପିଜି ଉପଭୋକ୍ତାଙ୍କୁ ବଡ଼ ଝଟକା। ଏକାଥରକେ ବଢ଼ିଲା ଏତିକି ଟଙ୍କା। ସାଧାରଣ ଲୋକଙ୍କୁ ଆଉ ଏକ ବଡ଼ ଝଟକା। ଏଲପିଜି ଗ୍ୟାସ ଦରରେ ହେଇଛି ବଡ଼ ବୃଦ୍ଧି। ଗତକାଲିଠାରୁ 19 KG commercial LPG gas cylinder ଦର ପିଛା 993 ଟଙ୍କା ବଢ଼ିଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ କମର୍ସିଆଲ ଗ୍ୟାସ ସିଲିଣ୍ଡରର ମୂଲ୍ୟ 3071 ଟଙ୍କା 50 ପଇସାକୁ ପହଞ୍ଚିଛି। ସେହିପରି ହୋଟେଲ, ରେଷ୍ଟୁରାଣ୍ଟ ଓ ବ୍ୟବସାୟୀମାନଙ୍କ ଉପରେ ଏହାର ସିଧା ପ୍ରଭାବ ପଡୁଛି ବୋଲି ସୂଚନା ମିଳିଛି। ତେଣୁ ଆଗକୁ ଘରୋଇ ସିଲିଣ୍ଡରର ଦର ବଢ଼ିବ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ମାତୃଭାଷାକୁ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଏଣିକି ଓଡ଼ିଆ ଭାଷାରେ ମିଳିବ ମ୍ୟାଟ୍ରିକ ସାର୍ଟିଫିକେଟ୍। ପ୍ରଥମ ଥର ପାଇଁ ଓଡ଼ିଆରେ ଦଶମ ପରୀକ୍ଷା ବୋର୍ଡ ସାର୍ଟିଫିକେଟ୍ ମିଳିବାକୁ ଯାଉଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେହିପରି ଓଡ଼ିଆ ସହ ଇଂରାଜୀରେ ମଧ୍ୟ ସାର୍ଟିଫିକେଟ୍ ଉପଲବ୍ଧ ହେବ ଏବଂ ରାଜ୍ୟରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କାର ସହାୟତା। ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ସହ ଜିତୁଙ୍କୁ ତାଙ୍କ ଟଙ୍କା ଫେରସ୍ତ ହୋଇଥିଲା। ଏମିତିକି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ତଦନ୍ତ ମଧ୍ୟ ହୋଇଛି, ଯେଉଁଥିରେ ବ୍ୟାଙ୍କ କର୍ମଚାରୀଙ୍କ ଅବହେଳା ଜଣାପଡ଼ିଛି। ପୂର୍ବରୁ ରେଡକ୍ରସ ପକ୍ଷରୁ ଜିତୁଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଏବେ ତାଙ୍କୁ ସାହାଯ୍ୟ କରିଛନ୍ତି ଫିଜିକ୍ସ ବାଲା ଏବଂ ବିଦ୍ୟାପୀଠର ସିଇଓ ଅଲେଖ ପାଣ୍ଡେ। ସେ ଅନଲାଇନ ମାଧ୍ୟମରେ ଜିତୁଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ହିସାବରେ ପ୍ରଦାନ କରିଛନ୍ତି। ସେହିଭଳି ଜିତୁ ମୁଣ୍ଡାଙ୍କୁ ଦୁଇ ପୂର୍ବତନ ପିସିସି ସଭାପତି 24,000 ଟଙ୍କା ସହାୟତା ରାଶି ହିସାବରେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ଆଣିଲା ବଡ଼ ସୁବିଧା। ୟୁପିଆଇରୁ ଉଠିବ ପିଏଫ୍ ଟଙ୍କା। ପିଏଫ୍ ଖାତାଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଏଟିଏମ୍ ଓ ୟୁପିଆଇ ମାଧ୍ୟମରେ ଉଠିବ ପିଏଫ୍ ଟଙ୍କା। ଇପିଏଫ୍ଓ 3.0 ଅନୁସାରେ ଏହି ନୂଆ ସୁବିଧା ଆରମ୍ଭ ହୋଇଛି। ଏହା ସହ ପିଏଫ୍ ବାଲାନ୍ସ ମଧ୍ୟ ୟୁପିଆଇରେ ଚେକ୍ କରିପାରିବେ। ବ୍ୟାଙ୍କ କିମ୍ବା ଇପିଏଫ୍ଓ ଅଫିସ ଯିବା ଦରକାର ନାହିଁ। ଟଙ୍କା ଉଠାଣ, ଅଟୋ କ୍ଲେମ୍ ସେଟଲମେଣ୍ଟ ଓ ସହଜ ଟ୍ରାନ୍ସଫର ସୁବିଧା ମିଳିବ। ତେବେ ସରକାରଙ୍କ ସୂଚନା ଅନୁସାରେ 2026 ମଧ୍ୟଭାଗ ସୁଦ୍ଧା ଏହା ପୁରାପୁରି ଲାଗୁ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ଦେଲା ବଡ଼ ସୂଚନା। ଓଡ଼ିଶାକୁ ମିଳିବ ବଡ଼ ଆଶ୍ୱସ୍ତି। 6 ଦିନ ବର୍ଷା, କମିବ ତାପମାତ୍ରା। ଓଡ଼ିଶାବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର। ଗତ କିଛି ଦିନର ଅସହ୍ୟ ଗରମ ଓ ଗୁଳିଗୁଳିରୁ ମିଳିବ ରାହତ। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ତାପମାତ୍ରା 2 ଡିଗ୍ରୀରୁ ଅଧିକ କମିଛି। ଆସନ୍ତା ମେ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ଓ ପବନ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କିଛି ଜିଲ୍ଲାରେ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି ଏବଂ ଆସନ୍ତା 3 ଦିନରେ ତାପମାତ୍ରା ଆହୁରି 2 ଡିଗ୍ରୀରୁ 3 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମକୁ ଆସିଲା କଡ଼ା ନିର୍ଦ୍ଦେଶ। ଏହି ଭୁଲ କଲେ ଗାଡ଼ି ରେଜିଷ୍ଟ୍ରେସନ ବାତିଲ। ଆଜିଠାରୁ ଆରମ୍ଭ ହେଲା କଡ଼ାକଡ଼ି ଯାଞ୍ଚ। ଟ୍ରାଫିକ ନିୟମ ଭଙ୍ଗ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଶେଷ କରି ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ସିଧାସଳଖ ବାତିଲ କରାଯିବ। ଏନେଇ।
ପରିବହନ ବିଭାଗ ସୂଚନା ଦେଇଛି। ଏହି ଅଭିଯାନ ଆସନ୍ତା ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପରେ ମଧ୍ୟ ସମାନ ଭାବରେ ଚେକିଂ ଜାରି ରହିବ। ତେଣୁ ସମସ୍ତେ ନିୟମକୁ ମାନନ୍ତୁ ଓ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପଞ୍ଜାବ ସିଏମଙ୍କ ବିରୋଧରେ ବଡ଼ ଅଭିଯୋଗ, ଅକାଲି ଦଳ କଲା ସଙ୍ଗୀନ ଦାବି। ପଞ୍ଜାବ ରାଜନୀତିରେ ବଡ଼ ହଲଚଲ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ଶିରୋମଣି ଅକାଲି ଦଳ। ଅଭିଯୋଗ ଅନୁସାରେ ଶ୍ରମିକ ଦିବସ ଅବସରରେ ସେ ମଦ୍ୟପାନ କରି ପବିତ୍ର ଗୃହକୁ ଯାଇଥିଲେ। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ପୋଷ୍ଟ କରାଯାଇଛି। ତେବେ ଏହି ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, ଯାହାଦ୍ୱାରା ଏହି ଘଟଣାକୁ ନେଇ ରାଜନୈତିକ ଚର୍ଚ୍ଚା ବଢ଼ିଛି। ପରବର୍ତ୍ତୀ ଖବର, ଶ୍ରମ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଶ୍ରମିକଙ୍କ ମଜୁରୀ। ଶ୍ରମ ଦିବସରେ ଶ୍ରମିକଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରମିକଙ୍କ ଦରମା ବଢ଼ାଇଲେ ସରକାର। ଶ୍ରମିକଙ୍କୁ ସରକାର ଭେଟି ଦେଇଥିବା ବେଳେ ଦିନକୁ ଅଧିକ 10 ଟଙ୍କା ବଢ଼ିବ ମଜୁରୀ। ଅଣକୁଶଳୀ ଶ୍ରମିକ ପାଇବେ 472 ଟଙ୍କା। ଏହା ସହ ଅର୍ଦ୍ଧକୁଶଳୀ ଶ୍ରମିକ ପାଇବେ 572 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକଙ୍କ ପାଇଁ ମଜୁରୀ 622 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଏହା ଆଜିଠାରୁ ଲାଗୁ ହେଲା ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟରେ 7 ତାରିଖ ଯାଏ କାଳବୈଶାଖୀ ପ୍ରଭାବ ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ପୂର୍ବାନୁମାନ କରାଯାଇଛି ଯେ ଆଜି 23 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ କାଳବୈଶାଖୀ ପ୍ରଭାବରେ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ତେଣୁକରି ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଝାରସୁଗୁଡ଼ାରେ କାଳବୈଶାଖୀ ସମ୍ଭାବନା କମ୍ ରହିଛି। ଏପରିକି କାଳବୈଶାଖୀ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏନେଇ 5 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ 15ଟି ବୁଥରେ ପୁଣି ଥରେ ରିପୋଲିଂ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ରାଜ୍ୟରେ ଭାଜପା ଏବଂ ଟିଏମସି ମଧ୍ୟରେ ରାଜନୈତିକ ଲଢ଼େଇ ତୀବ୍ର ହେବାରେ ଲାଗିଛି। ସେଥିପାଇଁ ମେ 4 ତାରିଖରେ ଭୋଟ ଗଣତି ହେବାକୁ ଥିବାବେଳେ ତା ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ 15ଟି ପୋଲିଂ ଷ୍ଟେସନରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଆଜି ମେ 2 ତାରିଖରେ ବେଙ୍ଗଲର 15ଟି ବୁଥରେ ରିପୋଲିଂ ଅର୍ଥାତ୍ ପୁନଃ ମତଦାନ ଅନୁଷ୍ଠିତ ହେବ। ଏଥିମଧ୍ୟରେ ମଗରାହାଟ ପଶ୍ଚିମବଙ୍ଗର 11ଟି ବୁଥ ଏବଂ ଡାଇମଣ୍ଡ ହାର୍ବରର ଚାରିଟି ବୁଥ ରହିଛି। ଏହି ସମସ୍ତ କେନ୍ଦ୍ରରେ ପୂର୍ବରୁ ହୋଇଥିବା ମତଦାନକୁ ନେଇ ରଦ୍ଦ କରାଯାଇଛି, ଯାହାଫଳରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।